ଘର ବଣ୍ଟନ କରାହେଉଛି ଲୋକମାନଙ୍କୁ, ସବୁ ବସ୍ରେ ବୁହାଇକି ନିଆହେଉଛି, ସବୁ ବଣ୍ଟା ହେବ ସେଠି।
ନା, ଅଭିନନ୍ଦନ, କିନ୍ତୁ ଏଥିରେ ବହୁତ ତ୍ରୁଟି ରହିଛି। ମୋର ଚାରୋଟି ୱାର୍ଡ଼ ମ୍ୟୁନିସିପାଲିଟି, ସବୁ ୱାର୍ଡ଼କୁ ସମ୍ମାନ ଦେବା ଉଚିତ, ବାଣ୍ଟିବା ଦରକାର ସମାନ ଧରଣର। ମୋର ଚାରୋଟି ୱାର୍ଡ଼, ମୁଁ କହିଲି ମିନିମମ୍ 800 ଆମର ଚଢ଼ା। ଯାହା ହଉ, ସେ 300 ଚଢ଼େଇଛନ୍ତି, ଆଉ 500 ଆମର ଡିମାଣ୍ଡ। ଏ ଯେଉଁ ଲିଷ୍ଟ ଆଜି ବଣ୍ଟା ହେଉଛି, ବହୁ କର୍ମଚାରୀମାନେ ଅକ୍ଳାନ୍ତ ପରିଶ୍ରମ କରି ବ୍ୟବସ୍ଥା କରିଛନ୍ତି, ତାଙ୍କୁ ଧନ୍ୟବାଦ। ସରକାର ଦେଉଛନ୍ତି, ଧନ୍ୟବାଦ। ଯେଉଁ ନେଳି ରଙ୍ଗ ବୋଳିକିରି ଯେଉଁ ଘର କରିଛନ୍ତି ଗରିବ ଲୋକମାନଙ୍କ ପାଇଁ, ସବୁଜ ବଣ୍ଟା ହେଉଛି, କିଛି ଆପତ୍ତି ନାହିଁ। କିନ୍ତୁ ପ୍ରତ୍ୟେକ ୱାର୍ଡ଼ର କର୍ପୋରେଟରମାନେ ସହଯୋଗ କରୁଛନ୍ତି, ମ୍ୟୁନିସିପାଲିଟି ଅଫିସର, ରେଭିନ୍ୟୁ ଅଫିସରମାନେ ସହଯୋଗ କରୁଛନ୍ତି, ଜେ ଡିପାର୍ଟମେଣ୍ଟ ସହଯୋଗ କରୁଛି।
ରଥ ତଳୁ ଟିକେ କର ବୁମ୍ଟା, ତଳକୁ ବୁମ୍ଟା କର।
କିନ୍ତୁ ବହୁତ ଲିଷ୍ଟ ରହିଯାଇଛି, ବହୁତ ଫଲ୍ସ ଲିଷ୍ଟ ଏଥିରେ ପଶିଛି। ଏ ଅଫିସରମାନଙ୍କ ନିଜ ଲୋକମାନଙ୍କୁ ଭର୍ତ୍ତି କରିଦେଇଛନ୍ତି। ଯେଉଁମାନେ ଝୁଡ଼ି ବା ଝୁପୁଡ଼ି ବାସିନ୍ଦା 40 ବର୍ଷ 50 ବର୍ଷ, ସେମାନଙ୍କର ନାଁ ନାହିଁ। ଆମେ ସମସ୍ତେ ଅସନ୍ତୁଷ୍ଟ। ସରକାରଙ୍କ ଦୃଷ୍ଟି ଆକର୍ଷଣ କରୁଛେ, ହେ ନବୀନ ସରକାର, ତେମେ ପଟ୍ଟା ଦେଇଛ, ଧନ୍ୟବାଦ, ତୁ ଭେଜାଲ, ତମ କର୍ମଚାରୀମାନେ ଭେଜାଲ ପୁରେଇଛନ୍ତି। ଯେଉଁମାନେ ଦୁଃଖ କଷ୍ଟରେ ପଡ଼ି ରହିଛନ୍ତି ଶହ ଶହ ବର୍ଷ ଧରି, ସେମାନଙ୍କର ଲିଷ୍ଟ ନାହିଁ, ସେମାନଙ୍କର ନାଁ ନାହିଁ, ସେମାନେ କିପରି ପାଇବେ? ପୁନରାୟ ତଦନ୍ତ କରି ସେ ଭୂମିହୀନମାନେ କେମିତି ପାଇବେ ତା ବ୍ୟବସ୍ଥା କରିବା ପାଇଁ ଆପଣମାନଙ୍କ ଜରିଆରେ ମୁଁ ଅନୁରୋଧ କରୁଛି।
ଏଇଟା ଭୋଟ ଆଖି ଆଗରେ ରଖି ଏଭଳିଆ କାମ।
ଆଉ କ'ଣ ତୁମେ ଆଦର୍ଶ ଗାନ୍ଧୀ, ଗୋପବନ୍ଧୁ? ଗୋପବନ୍ଧୁ ଉପବାସ ରହିକିରି ତାଙ୍କ ପୁଅ ମରିଗଲେ ସେବା କରି। ଗାନ୍ଧୀ ସେବା କରି କରି ତିନିଟା ଗୁଳିରେ ଗଲେ। ଇଏ ଗାନ୍ଧୀ ଗୋପବନ୍ଧୁ? କେବଳ ଭୋଟ, କାଳିଆ ଯୋଜନା ଭୋଟ, ପିଠା ଯୋଜନା ଭୋଟ, ସାଇକେଲ ଯୋଜନା ଭୋଟ, ସବୁ ଯୋଜନା ଭୋଟ। ଇଏ ଯେଉଁ ଘର ଦିଆହେଉଛି ଭୋଟ,
କ'ଣ କହିବେ ଆଜି?
ଏଥିରେ ଆପତ୍ତି ନାହିଁ, ଗରିବ ଲୋକ ପାଆନ୍ତୁ। କିନ୍ତୁ ଯେଉଁମାନେ ରହିଗଲେ, ଯେଉଁମାନଙ୍କୁ କାଟି ଦିଆଯାଇଛି, ଅଫିସର ମାନେ ଏପଟ ସେପଟ କରିଛନ୍ତି, ଅନୁସନ୍ଧାନ କରି ସେମାନେ କେମିତି ପାଇବେ ବ୍ୟବସ୍ଥା କରିବା।
ସାର୍, କ'ଣ କହିବେ ଆଜି?
ଏ ଚିଫ୍ ସେକ୍ରେଟାରୀ, ଇଏ ଡ୍ରାମା କରନି। ପାଣ୍ଡିଆନ, ଏ ଅଭିନୟ କରନି। ଯେଉଁମାନଙ୍କୁ ଆଜି ଦିଆଯାଉଛି 50% ବସ୍ତି ଲୋକ ସେମାନେ ନୁହଁ, ସେମାନେ ବାହାର ଲୋକ। ଏ କର୍ମଚାରୀମାନେ ତାଙ୍କ ନାଁ ପୂରେଇ ତାଙ୍କୁ ଘର ଏବଂ ପଟ୍ଟା ଦେଉଛନ୍ତି। ତେଣୁ ଆକୁ ରଦ୍ଦ କର, ଇନକ୍ୱାରି କର। ଯେଉଁମାନେ ପ୍ରକୃତ ପ୍ରାପ୍ୟ ପାଇବା ପାଇଁ ଝୁପୁଡ଼ି କରି ରହିଛନ୍ତି, ସେଇମାନଙ୍କୁ ଜମି ଘର ଦେବା ପାଇଁ ବ୍ୟବସ୍ଥା କର।
ଏ ବାପା ଧଇଲୁ ତ ମୁଁ ଏଇ ଧଇଲୁ ଧଇଲୁ ଧଇଲୁ।
କେବଳ ଯେତେ ଯୋଜନା ନବୀନ ପଟ୍ଟନାୟକ, କାଳିଆ ଯୋଜନା ନିର୍ବାଚନ, ପିଠା ଯୋଜନା ନିର୍ବାଚନ, ସାଇକେଲ ଯୋଜନା ନିର୍ବାଚନ, ଏଇନା ଯେଉଁ ପଟ୍ଟା ଯୋଜନା, ଇଏ କ'ଣ ଗାନ୍ଧୀ ନା ମହାତ୍ମା ଗାନ୍ଧୀ ନବୀନ ପଟ୍ଟନାୟକ? ଗାନ୍ଧୀ ତିନିଟା ଗୁଳିରେ ଗଲେ, ଏ କ'ଣ ପାଞ୍ଚଟା ଗୁଳିରେ ଯିବେ? ଗୋପବନ୍ଧୁଙ୍କ ପୁଅ ମରିଗଲେ, ଏହାର କେଉଁ ପୁଅ ଅଛି ନା କିଏ ଅଛି? ଏକୁଟିଆ ଇଏ କହୁଥିଲେ ନିଜେ ପଳେଇବେ। ତେଣୁକରି ଏ ଗରିବ ଲୋକ ଝୁପୁଡ଼ି ବସ୍ତି ବାସିନ୍ଦାକୁ ଥଇଥାନ କରୁଛ, ତାକୁ ଦିଅ। ଯେଉଁମାନେ ପ୍ରକୃତ ଗରିବ ଝୁପୁଡ଼ି ବସ୍ତି ଥଇଥାନ, ସେମାନେ କେମିତି ପାଇବେ ତୁରନ୍ତ ବ୍ୟବସ୍ଥା କର। ଯେଉଁମାନେ ରିଜେକ୍ଟ ଲୋକ ଫଲ୍ସ କରିକିରି ଏ ପଟ୍ଟା ଏବଂ ଘର ନେଇଛନ୍ତି, ଇନକ୍ୱାରି କରି କ୍ୟାନସଲ୍ କର। ଯେଉଁମାନେ ପାଇବା ଯୋଗ୍ୟ ତାକୁ ଦେବା ବ୍ୟବସ୍ଥା କର।
ଏପଟେ ବିଜେପି କିନ୍ତୁ ବିଏମସି ଅଫିସ ସେଇଥିପାଇଁ ଘେରାଉ କରୁଛି।
କରିଥିବ, କରିଥିବ।
କଂଗ୍ରେସ କେବେ କରିବ?
ଆମେ ଆର ୱିକରେ କରିବୁ। ଏ ଯଦି ଦୁର୍ନୀତିର ଇନକ୍ୱାରି ନ ହେବ, କ୍ୟାନସଲ୍ ନ ହେବ, ଝୁପୁଡ଼ି ବସ୍ତି ମାନେ ପାଇବେନି, ସାଲିଆ ସାରିକା ପାଇବେନି, ଫୁଲେଶ୍ୱରୀ ପାଇବେନି, ଝାଡ଼ପଡ଼ା ପାଇବେନି, ଆମ ଭଗବାନପୁର ପାଇବେନି, ପାତ୍ରପଡ଼ା ପାଇବେନି ଏବଂ ଡୁମଡୁମା ହାଉସ୍ ପାଇବେନି। ବିରାଟ ଆନ୍ଦୋଳନ କଂଗ୍ରେସ କରିବ।
ସେଥିପାଇଁ ଦାୟୀ ରହିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ଯେ ବିଜେପି କ୍ୱିକ୍ ଆକ୍ସନ୍ ଟିମ୍ ଭଳିଆ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଲା, କିନ୍ତୁ ଆପଣ ଏତେ ଲେଟ୍ କାହିଁକି?
ସେ ଆମର ସ୍ଲୋ, ଆମେ ବାହାର ଧୀର ପାଣି ପଥର କାଟେ। ଆମେ ବିଜେପି ଗୋଟା 15 ବର୍ଷର ଦଳ, ସେ ଦଳର କ'ଣ ଅଛି? କିଛି ଅଛି? ମୋଦି ଯିବ ମାନେ ତାଙ୍କର ଚୂଳ ଆଉ ରହିବନି। ଯେମିତି ନବୀନ ପଟ୍ଟନାୟକ ଗଲେ, ଆପଣ ବିଜେଡ଼ିର ଚୂଳ ରହିବନି, ଯାହା କହୁଛେ ବାଳ ରହିବନି, ଇଏ ସେମିତି ତାଙ୍କ ଚୂଳ ରହିବନି କି ବାଳ ରହିବନି।